ପଟ୍ଟା କରେଇଦେବି କହି ଲୁଟିନେଲେ। ଭୂମିହୀନଙ୍କୁ ପୁଣି ଆର୍ଥିକ ଯନ୍ତ୍ରଣା। ପଟ୍ଟା କରାଇବା ନାଁରେ ଲୁଟିଲେ ଦୁର୍ବୃତ୍ତ। ପାଣିକୋଇଲି ଥାନାରେ ହେଲା ଅଭିଯୋଗ। ପୁଣି ଧୋକା ଖାଇଲେ ଆଦିବାସୀ। ନିଜ ଜମି ଉପରେ ମିଳୁନି ଅଧିକାର। ପଟ୍ଟା କରାଇଦେବା ନାଁରେ ପୁଣି ହେଲେ ଠକାମିର ଶିକାର। ତେବେ ଏନେଇ ଆଇନର ଆଶ୍ରୟ ନେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ମଧ୍ୟ ଅଭିଯୋଗ ହୋଇଛି। ଖବର ଅନୁସାରେ ଯାଜପୁର କୋରେଇ ବ୍ଲକ ପଥରପଦା ପଞ୍ଚାୟତର କିଛି ଅସାମାଜିକ ଯୁବକ ପଞ୍ଚାୟତର କିଛି ନିରୀହ ଆଦିବାସୀ ଲୋକଙ୍କୁ ଭୂମିହୀନ ପଟ୍ଟା କରାଇଦେବା ନାଁରେ ଟଙ୍କା ଆଦାୟ କରୁଥିଲେ।
ମୋ ଘର ବେଙ୍ଗାସାହି। ଆମେ ସବୁ ଆସିଛୁ ମାନେ ନ୍ୟାୟ ଚାହିଁବା ନାଗି। ସମସ୍ତେ ଯଦି ନ୍ୟାୟ ନଦେବେ, ଆମେ ଥାନାକୁ କେତେ ଥର ଦୌଡ଼ିଲୁଣି, ଆମକୁ ଥାନା ବାଲା କିଛି ବୁଝୁନାହାନ୍ତି ଆମ କଥା।
କ'ଣ ତମେ କ'ଣ ପାଇଁ ଆସିଥିଲ?
ଆମେ ଆସିଥିଲୁ ପଟ୍ଟା ପାଇଁ। ପଟ୍ଟା ପାଇଁ ଆମ ପାଖରୁ ସମସ୍ତେ 100 100, 200, କାହା ପାଖରୁ 500, 1000 ଏମିତି ନେଇକି ଯାଉଛନ୍ତି। ଆମକୁ ଜମା ନ୍ୟାୟ
ହଁ, ଟିକେ ପରିଚୟ ରଖିବେ।
ନମସ୍କାର, ମୁଁ ମଧୁସ୍ମିତା ବାରିକ, ସରପଞ୍ଚ, ପଥରପଦା।
ହଁ, ସେ କ'ଣ ଆପଣ ଆଜି ଅଭିଯୋଗ ଆଣିକି ଆସିଛନ୍ତି ଥାନାକୁ? କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆଜ୍ଞା, ଯେମିତି ମୁଁ ଲାଷ୍ଟ ସମସ୍ତଙ୍କୁ ଜଣେଇଥିଲି ମିଡ଼ିଆ ଭାଇମାନଙ୍କ ଥ୍ରୋରେ କି ଆମ ପଞ୍ଚାୟତରେ କିଛି ଲୋକ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ଗୋଟେ ଗ୍ରୁପ୍ ହେଇକି ଯାଇକି ସମସ୍ତଙ୍କଠୁ 100 ଟଙ୍କା, 200 ଟଙ୍କା ଲେଖା କଲେକ୍ସନ୍ କରିଛନ୍ତି ପଟ୍ଟା ଦେବା ପାଇଁ। ତ ତାପରେ ଯେତେବେଳେ ମୁଁ ଯାଇଥିଲି ଲାଷ୍ଟ ଯେଉଁ ଆମର ବନ୍ୟା ହେଇଯାଇଥିଲା, ଯେଉଁ ପାଣି ପଶି ଯାଇଥିଲା ଲୋକଙ୍କ ଘରେ, ମୁଁ ଯାଇଥିଲି, ଲୋକମାନେ ମୋତେ ଅଭିଯୋଗ କରିଥିଲେ। ତାପରେ ଧୀରେ ଧୀରେ ଲୋକ ଯେତେବେଳେ ଜାଣିଲେ, ସମସ୍ତେ ପଞ୍ଚାୟତ ଅଫିସରେ ଆସିକି ଅଭିଯୋଗ କଲେ। ମୁଁ ଏମାନଙ୍କୁ ଥାନାକୁ ପଠେଇଲି। ଥାନାକୁ ଆସି ସାର୍ ଏଫଆଇଆର୍ ଦେଇକି ସେମାନେ ଗଲେଣି 10 ତାରିଖରୁ। ଆଜି ଯାଏ କୌଣସି ଏଫଆଇଆର୍ ଏଯାଏ ହେଇନି। ସେମାନେ ଏଫଆଇଆର୍ କପି ବି ପାଇନାହାନ୍ତି କି ଡାକିକି ତାଙ୍କର କିଛି ଗୋଟେ ସମାଧାନ କରୁନାହାନ୍ତି। ଯାହାଫଳରେ ସେମାନେ 2 ଦିନ ଅଲରେଡ଼ି କାମରୁ ମାନେ କାମକୁ ନ ଯାଇକି ମାନେ ଡାକିବେ ବୋଲି ଥାନାରୁ ଅପେକ୍ଷା କରିଛନ୍ତି, କିନ୍ତୁ କିଛି ହେଉନି। ସେ ବାର ବାର ବାରମ୍ବାର ଥାନାକୁ ଦୌଡ଼ୁଛନ୍ତି। ନା ତ ସେ ପଇସା ଧୋକା ତାଙ୍କ ସହିତ ହେଇଛି, ନା ତ ସେ ପଇସା ପାଇଛନ୍ତି, ନା ତ ଥାନାରେ ଯାଇ କିଛି ବୁଝୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି? ଆଜି ଆପଣ ଯେଉଁ ଅଭିଯୋଗ ଦେବାକୁ ଆସିଛନ୍ତି, ଆପଣଙ୍କ ଅଭିଯୋଗରେ କ'ଣ ଅଛି?
ମୁଁ ଆସିଛି କି ଯେ ମୁଁ ଡାଇରେକ୍ଟ ଆଇଆଇସିଙ୍କୁ ଅଭିଯୋଗ କରିଛି। ତା ସହିତ ମୁଁ ମଣ୍ଡେରେ ଯାଇକି ଏସ୍ପିଙ୍କୁ, କଲେକ୍ଟରଙ୍କୁ ଆଉ ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ମୁଁ ଜଣେଇବି।
ଆପଣ ଆଇଆଇସି ଆଜି କ'ଣ ଅଭିଯୋଗ କରିବେ?
ଅଭିଯୋଗ କରିଛି କି ଯେ 10 ତାରିଖରୁ ଆମର ଏଫଆଇଆର୍ ଦେଇକି ଗଲେଣି, କିନ୍ତୁ ଏଯାଏ କେସ୍ ଫାଇଲ୍ ହେଇନି କି ସେମାନେ ଏଫଆଇଆର୍ କପି ପାଇନାହାନ୍ତି, ନା ତ ତାଙ୍କୁ ଡାକିକି ଥରେ ପଚାରିଛନ୍ତି, କିଛି ହେଇନି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କି ଯେ ଯେଉଁ ଆମର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ନ୍ୟାୟ ପାଆନ୍ତୁ। ସେଇ ଆଶା ନେଇକି ମୁଁ ଭାବିଲି ସେମାନଙ୍କ ଦ୍ୱାରା ହେଉନି, କାଳେ ମୁଁ ଅନୁରୋଧ କଲେ ହେଇପାରିବ, ସେଥିପାଇଁ ମୁଁ ଆସିଛି।
ହଁ, ଆପଣ କ'ଣ ଅଭିଯୋଗ ଆଣିଥିଲେ, ତାଙ୍କୁ ଧମକା ଯାଉଛି?
ହଁ, ଲାଷ୍ଟ ଆମର ସେ ତ ପଇସା ମାଗିଥିଲେ। ଯେତେବେଳେ ଏଫଆଇଆର୍ ଦେଇକି ଗଲେ, କେସ୍ଟା ଦେଇକି ଗଲେ, ତାପରେ ଆଜି ସକାଳୁ ଯାଇକି କିଛି ପିଲା ଯାଇକି ତାଙ୍କୁ କହିଛନ୍ତି କି ଯେ ତମେ କିଛି କହିବନି, କହିବେ କି ଯେ ଆମେ ତେଲ ପାଇଁ ପଇସା ଆଣିଥିଲୁ। ଆଉ ତାପରେ କହିଛନ୍ତି କି ଯେ ଯଦି ଏଠି ଯଦି ରହିବାର ଅଛି ତାହେଲେ ଯିବ, ଯାଇକି କିଛି କହିବନି ଆଉ ଆସିବ ଚୁପଚାପ। ତାଙ୍କୁ ଏମିତି କହି ଧମକେଇଛନ୍ତି। ତାଙ୍କୁ ସେମାନଙ୍କୁ ପଚାରିଲେ ସେମାନେ କହିଦେବେ।
ମୋ ନାମ ମଙ୍ଗଳ ମୁଣ୍ଡା।
ହଁ, କ'ଣ ହେଇଥିଲା?
ଘର ବେଙ୍ଗାସାହି। କ'ଣ ହେଇଥିଲା? ଏଇଟା ସବୁ ଆସିକି ଗାଁରେ ସବୁ 100 100, କାହା କତିରୁ 100 ଟଙ୍କା, କାହା କତିରୁ 500 ଟଙ୍କା ଏମିତି ନେଇକି ଠକିକି ନେଇଯାଇଛନ୍ତି। ମନୋଜ କୁମାର ପରିଡ଼ା ଆଉ ଗୋଟେ କ'ଣ ତା ନାଁ କହିଲେ ନିରାକର ପରିଡ଼ା।
ଯାହାକୁ ନେଇ କିଛିଦିନ ତଳେ ପାଣିକୋଇଲି ଥାନାରେ ଏତଲା ଦେଇଥିଲେ ସ୍ଥାନୀୟ ଆଦିବାସୀ। ତେବେ ଏତଲା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ବେଳେ ଏନେଇ ପଥରପଦା ସରପଞ୍ଚ ମଧୁସ୍ମିତା ବାରିକ ଆଉ ଏକ ଏତଲା ଦେବା ସହିତ ସଠିକ ତଦନ୍ତ କରି ଆସାମୀଙ୍କୁ ଦଣ୍ଡ ଦେବାକୁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।